Hey viewers, Jay Jagannath. Welcome back to my kitchen. ଆଜି ମୁଁ ଗୋଟେ ଫ୍ରେଣ୍ଡସ୍, ଗୋଟେ ମଞ୍ଜା ଯେଉଁ ଅଛି, କଦଳୀର ଯେଉଁ ମଞ୍ଜା କହନ୍ତି, ସେଇଟାରେ ଆଜି ମୁଁ ବରା ବନେଇକି ଆପଣମାନଙ୍କୁ ଦେଖେଇବି। ପୁରା ଓଡ଼ିଆ ଅଥେଣ୍ଟିକ୍ ରେସିପି। ତ ଆମେ ପୁରା ମସ୍ତ ବନେଇବା। ତ ତା ପାଇଁକା କ'ଣ କ'ଣ ଦରକାର ଫାଷ୍ଟ ଆମେ ଦେଖି ନେବା। ମୁଁ ଏଠି କିଛି ଅରୁଆ ଚାଉଳକୁ ଭିଜେଇ ନେଇଥିଲି ପୁରା। ତାକୁ ଭିଜେଇକି ତାକୁ ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ତାର ବେଟର୍ ବନେଇକି ନେଇଛି। ଆଉ କିଛି ଅଳ୍ପ ବେସନ ନେଇଛି। ଯେତିକି ନେଇଛି, ଆମେ ଯେତିକି ଦରକାର ସେତିକି ନେବା। ଆଉ ବାକି ଏଠି ଆମେ କଟା ପିଆଜ ନେବା, କିଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର, କିଛି ରସୁଣକୁ ଏଠି ମୁଁ ଛେଚିକିରି ନେଇଛି। 3-4 କୁଲା ହେବ ରସୁଣ ଏଠି ମୁଁ ଛେଚିକି ନେଇଛି। ଆଉ ଏଠି କିଛି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଯଦି ଫ୍ରେଣ୍ଡସ୍ ଆପଣ ଚାହିଁବେ ତ କଞ୍ଚା ଲଙ୍କା ବି କାଟିକି ଏଥିରେ ଆଡ଼୍ କରିପାରିବେ। ଆଉ ରହିଲା ବାକି ମଞ୍ଜା ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ଦେଖାଉଛି ମଞ୍ଜାର। ପ୍ରାୟ ଫ୍ରେଣ୍ଡସ୍ ଅଧଘଣ୍ଟା ପାଖାପାଖି ହେବ ମୁଁ ମଞ୍ଜାକୁ କାଟିକି ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ଭଲସେ ଡ୍ରାଏ ଆଉଟ୍ କରିକି ରଖିଦେଇଛି। ଆଉ ଯାହା ଅଛି ଏବେ ଆମେ ତାକୁ ଚିପୁଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ହେଉଛି ଏହାର ମଞ୍ଜାର ଯେଉଁ ମଞ୍ଜାକୁ ଆମେ ଯେଉଁ କାଟିବା, ଦେଖାଉଛି ଆପଣଙ୍କୁ ମୁଁ ଏହାର ଗୋଟେ ପିସ୍ଟା କାଟିକି କେମିତି କରିବାର ଅଛି। ଦେଖନ୍ତୁ, ଏକୁ ଯେଉଁ ଆମେ ଏମିତି କରିକି ଏକୁ ଯେଉଁ କାଟିବା, ତାର ଦେଖନ୍ତୁ ଏଇ ଯେଉଁ ସୂତା ଗୁଡ଼ା ବାହାରିବ, ଏଇଗୁଡ଼ାକୁ ଆମକୁ ଭଲସେ କ୍ଲିନ୍ କରିନେବାର ଅଛି। ଏଇଗୁଡ଼ା କ୍ଲିନ୍ କରିକି ଏକୁ ଛୋଟ ଛୋଟ ପିସ୍ କରିକି କାଟିକି ହଳଦୀ ଆଉ ଲୁଣ ଗୋଳେଇକି ଏକୁ ଆମେ ହାଫ୍ ଆନ୍ ଆୱାର ପାଖାପାଖି ରଖିଦେବା। ଡେରି ନ ହଉ ସେଇ ପାଇଁ ମୁଁ ଏକୁ ଫାଷ୍ଟରୁ ଗୋଳେଇକି ରେଡ଼ି କରିକି ରଖିଦେଇଛି। ଚାଲନ୍ତୁ ଏବେ ସବୁ ଆମେ ମିକ୍ସ କରିନେବା। ମୁଁ ଏହାର ଯେଉଁ ଅଛି ପାଣି ଗୁଡ଼ା ଆଉ ଯେତିକି ବି ଅଛି, ଦେଖନ୍ତୁ, ତାକୁ ପୁରା ଭଲସେ ସବୁ ଚିପୁଡ଼ିକି ନେଇଯାଉଛି। ଯେତେ ଫ୍ରେଣ୍ଡସ୍ ଭଲସେ ଚିପୁଡ଼ିକି ନେବେ, ମଞ୍ଜା ସେତେ ନରମ ହେଇକି ଭଲସେ ବନିବ। ଆପଣ ଯେତେ ଏକୁ ଟିକେ ଅଧଘଣ୍ଟା ଆଗରୁ ଲୁଣ ହଳଦୀ ଗୋଳେଇକି ରଖିଦେଲେ ସେଇଟା କ'ଣ ହେବ ନା ପୁରା ନରମ ହେଇକି ମଞ୍ଜାଟା ପୁରା ନରମ ହେଇଯାଇଥିବ ଏମିତି ଆଉ ଭଲସେ ବନିବ। ସବୁବେଳେ ଫ୍ରେଣ୍ଡସ୍ ମନେ ରଖିବେ, ହଳଦୀକୁ ଭଲସେ ଗୋଳେଇବେ ଯେମିତି ମଞ୍ଜା ବେଶୀ କଳା ନ ପଡ଼େ। ମଞ୍ଜା ତ ନର୍ମାଲି ଟିକେ କଳା ହେଇଯାଏ ଏମିତି, କିନ୍ତୁ ଯେମିତି ବେଶୀ କଳା ନ ହୁଏ। ୟାକୁ ଦେଖିପାରୁଥିବେ ଗୋଟେ ଗୋଟେ ଯେମିତି ବେଶୀ କଳା ହେଇଯାଇଛି ଏମିତି। ଦେଖନ୍ତୁ ଏଇଗୁଡ଼ା ପାର୍ଟ ଗୁଡ଼ା ସେମିତି ଯେମିତି ନ ହୁଏ, ହଳଦୀ ଗୋଳେଇ ରଖିଲେ ଟିକେ କମ୍ ହେବ। ଦେଖନ୍ତୁ ମୁଁ ସବୁଗୁଡ଼ା ଭଲସେ କରିକି ନେଇ ଏବେ ଏଥିରେ ଆମେ ସବୁକିଛି ଆଡ଼୍ କରିନେବା। ଫାଷ୍ଟ ଦରକାର ଅନୁସାରେ ବେସନ ନେବା, ତ ଯଦି ପଛରେ ଦରକାର ହୁଏ ପୁଣି ନେବା। ଫାଷ୍ଟ ଏଠି 4 ଟେବଲ୍ ଟି ସ୍ପୁନ୍ରେ 4 ଟି ସ୍ପୁନ୍ ନେଉଛି। ତାପରେ ଏଠି ଯେଉଁ ମୁଁ ଚାଉଳ ନେଇଛି, ଅରୁଆ ଚାଉଳର ବଟାଟା, ସେଇଟାକୁ ବି ମୁଁ ନେଉଛି। ଏଇଟା ଦେଲେ ଫ୍ରେଣ୍ଡସ୍ କ'ଣ ନା ଟିକେ କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଯଦି ଆପଣ ଚାହିଁବେ ୟା ବଦଳରେ କର୍ଣ୍ଣଫ୍ଲାୱାର କି ରାଇସ୍ ଫ୍ଲାୱାର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଗୁଡ଼ା ବି ଆଡ଼୍ କରିପାରିବେ। ତାପରେ ଏବେ ଏଇ ଯେଉଁ ଗୁଣ୍ଡ ମସଲା ଗୁଡ଼ା ରଖିଛନ୍ତି, ସବୁଗୁଡ଼ା ଆମେ ଆଡ଼୍ କରିନେବା। ତାପରେ ପିଆଜ। ଫ୍ରେଣ୍ଡସ୍, ଲୁଣ ସବୁବେଳେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଏବେ ରସୁଣ ଛେଚା ଆଡ଼୍ କରିନେଉଛି। ଏଟାକୁ ମୁଁ ଭଲସେ ଏବେ ମିକ୍ସ କରିନେବି। ଏଠି ମୁଁ ପୁରା ଏକୁ ଭଲସେ ମିକ୍ସ କରିନେଇଯାଇଛି। ଚାଲନ୍ତୁ ଏକୁ ଆମେ ଏବେ ଫ୍ରାଏ କରିନେବା। ଏଠି ଫ୍ରେଣ୍ଡସ୍ ମୁଁ ପ୍ୟାନ୍ ବସେଇକି ତେଲ ପକାଇକି ଗରମ ବି କରିନେଇଛି। ଦେଖନ୍ତୁ ଏବେ ଆମେ ଯେଉଁ ରଖିଛନ୍ତି ବରା ଗୁଡ଼ା, ସେଗୁଡ଼ା ଭଲସେ ଆମେ ଏକୁ ତାପରେ ଆମେ ସାଲୋ ଫ୍ରାଏ କରିନେବା। ମୁଁ ଟିକି ସେପ୍ରେ କରିକି ଏକୁ ଆମେ ସାଲୋ ଫ୍ରାଏ କରିନେବା ଏବେ। ଏଇଟା ଫ୍ରେଣ୍ଡସ୍ ଗୋଟେ ପୁରା ଅଥେଣ୍ଟିକ୍ ରେସିପି, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ପୁରା କମ୍ ତେଲରେ ବହୁତ ହି ମସ୍ତ ଫ୍ରାଏ ହେଇକି ବନିବ ଫ୍ରେଣ୍ଡସ୍। ଇନିସିଆଲି ଫ୍ରେଣ୍ଡସ୍ ମୋ କିଚେନ୍ ଆପଣମାନେ ଦେଖୁଥିବେ, ସବୁବେଳେ ମୁଁ ବହୁତ କମ୍ ତେଲ ମସଲାରେ ହିଁ ଟ୍ରାଏ କରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେମିତି ହେଲ୍ଦି ବି ହେବ, ଦେହ ପାଇଁ ଭଲ ଥିବ ଆଉ ପାଟିକୁ ଟେଷ୍ଟ ବି ଲାଗିବ। ସେମିତି ହିଁ ରେସିପି ସବୁବେଳେ ମୁଁ ଟ୍ରାଏ କରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ପାଟିକୁ ବି ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ହି ଭଲ ରହିବ। ଆଜି ବି ସେମିତି ଗୋଟେ ବନାଉଛି ଫ୍ରେଣ୍ଡସ୍। ମଞ୍ଜା ଦେହ ପାଇଁ ବି ବହୁତ ଭଲ ଫ୍ରେଣ୍ଡସ୍, ଆଉ ଏମିତି ପାଟିକୁ ବି ବହୁତ ହି ଟେଷ୍ଟି ଲାଗିବ। ଏମିତି ଥରେ ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍। ଏତିକି ମୁଁ ପୁରା ଫ୍ରେଣ୍ଡସ୍ ଭଲସେ କରିକି ନେଇଯାଇଛି। ଏକୁ ଟିକେ ଆମେ ଗୋଟେ ପଟ ହେବା ପାଇଁ ଦେବା, ତାପରେ ଏକୁ ଆମେ ଟର୍ନ କରିକି ଆର ପଟ କରିନେବା। ଏଠି।
ଏବେ ମୁଁ ଗୋଟେ ଗୋଟେ ସାଇଡ଼୍ ଟର୍ନ କରିଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ହେଇଗଲାଣି, ବହୁତ ହି ମସ୍ତ ହେଇକି ବନିବ ଫ୍ରେଣ୍ଡ, କ୍ରିସ୍ପି ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଏଠି ଆପଣଙ୍କୁ ପାଖରୁ ପୁରା ଜୁମ୍ କରିକି ଦେଖାଉଛି, ଗୋଟେ ସାଇଡ଼୍ କେତେ ମସ୍ତ ଗୋଲ୍ଡେନ୍ ହେଇକି ପୁରା ଭଲସେ ହେଇଯାଇଛି। ତ ଆମେ ସେମିତି କରିକି ଆର ପାଖ ବି କରିନେବା। ଟିକେ ସିମ୍ରେ କରୁଥିବେ ଫ୍ରେଣ୍ଡସ୍, ଯେମିତି ଟିକେ ଭିତରୁ ଭଲସେ ହେବ ଆଉ ଭଲସେ କ୍ରିସ୍ପି ହେଇକି ବନିବ। ତ ଚାଲନ୍ତୁ, ଆର ପାଖ ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ପୁରା ଦେଖନ୍ତୁ, ଦୁଇ ପାଖ ପୁରା କେମିତି ପୁରା ଭଲସେ ଗୋଲ୍ଡେନ୍ ହେଇକି ପୁରା କେତେ ସୁନ୍ଦର ହେଇକି ହେଇଯାଇଛି। ତାକୁ ଏବେ ଟିକେ ଆମେ ଫୁଲ୍ କରିଦେବା ଗ୍ୟାସ୍, ଆଉ ଏକୁ ଆମେ ଦୁଇ ପାଖ ଟର୍ନ କରି କରିକା ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଏଇଟା ପୁରା ଆମର ଏବେ ହେଇଯାଇଛି। ଦେଖନ୍ତୁ, ମୁଁ ଏକୁ ଏବେ ପ୍ଲେଟ୍ସରେ ବାହାର କରି ନେଇଯାଉଛି। ଏଠି ଆମର ଗରମା ଗରମ ମଞ୍ଜାର ବରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁକା। ତ ଆପଣ ଚାହିଁବେ ଯଦି ଏକୁ ଇଭିନିଂ ସ୍ନାକ୍ସରେ ବି ସର୍ଭ କରିପାରିବେ, ନହେଲେ ଯଦି ଆପଣ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ସର୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ ବି କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ହେଲ୍ଦି ଆଉ ଇଣ୍ଟରେଷ୍ଟିଂ ରେସିପି ସହିତ। ସେବେ ତ keep smiling, take care, thank you for watching.